ସ୍କୁଲ ଖୋଲିବା ନେଇ ଅଭିଭାବକଙ୍କଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ଥିଲେ। ରାଜ୍ୟରେ ଯଦିଓ କରୋନା ସଂକ୍ରମଣ କମିଛି, କିନ୍ତୁ ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଭୟ ରହିଛି। ତେବେ ରାଜ୍ୟରେ କେବେ ସ୍କୁଲ ଖୋଲିବ ସେ ନେଇ ବିଚାର ବିମର୍ଶ ଜାରି ରହିଥିଲା। ତେବେ ଜାନୁଆରୀ 8ରୁ ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ଡବଲ ହେଲମେଟର ଜୋରଦାର ଚେକିଂ ଆରମ୍ଭ ହୋଇଛି। ଆଜି ରାଜଧାନୀର ବିଭିନ୍ନ ଛକରେ ପୋଲିସ ଚେକିଂ କରୁଥିବା ବେଳେ ଜଣେ ବ୍ୟକ୍ତି ଅନ୍ୟକୁ ଲିଫ୍ଟ ଦେଇ ଫସି ଯାଇଛନ୍ତି। ସୂଚନା ମୁତାବକ, ଲିଫ୍ଟ ଦେଇ ବ୍ୟକ୍ତି 1000 ଟଙ୍କା ଚାଲାଣ କାଟିଛନ୍ତି। ସୂଚନା ମୁତାବକ, ଆଜି ସକାଳେ ଭୁବନେଶ୍ୱର ଝାଡ଼ପଡ଼ା ଅଞ୍ଚଳରେ ସକାଳୁ ସକାଳୁ ପୋଲିସ ଡବଲ ହେଲମେଟ ଚେକିଂ ଆରମ୍ଭ କରିଦେଇଛି। ତେବେ ଜଣେ ବ୍ୟକ୍ତି ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ ବାଟରେ ଲିଫ୍ଟ ଦେଇଥିଲେ। ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭୁବନେଶ୍ୱରକୁ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ବିଲ ଭିତରକୁ ଯାତ୍ରୀବାହୀ ବସ୍ ଖସିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଚାରି ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବହଳଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାରିଜଣ ଆହତଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ପଛୁଆ ବର୍ଗ କମିଶନ ଭାବେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। କମିଶନଙ୍କ ସହ ତିନି ଜଣ ସଦସ୍ୟ ଡକ୍ଟର ନବନୀତା ରଥ, ଡକ୍ଟର ମିତାଲି ଚିନ୍ନାରା ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ର ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଆଇନ 1993 ଆଧାରରେ ପଛୁଆ ବର୍ଗ କମିଶନ ଗଠନ କରାଯାଇଛି। ଏହି କମିଶନ ପଛୁଆ ବର୍ଗର ସଂରକ୍ଷଣ ନେଇ ରହିଥିବା ବିବାଦର ସମାଧାନ ଦିଗରେ କାର୍ଯ୍ୟ କରିବା ସହିତ ସରକାରଙ୍କୁ ଆବଶ୍ୟକ ପରାମର୍ଶ ଦେବ। ପ୍ରେମ ପାଇଁ ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ପ୍ରେମ ବ୍ୟାପାରକୁ ନେଇ ପାଲଲହଡ଼ା ଥାନା ସମ୍ମୁଖରେ ଜଣେ ଯୁବକ ଆତ୍ମାହୁତି ଉଦ୍ୟମ କରିଛନ୍ତି। ପ୍ରେମ ସମ୍ପର୍କକୁ ଗ୍ରହଣ କରିନଥିଲେ ପରିବାର ଲୋକେ। ଝିଅର ବାହାଘର ଅନ୍ୟ ସ୍ଥାନରେ ସ୍ଥିର ହେବାରୁ ପ୍ରେମିକ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। ଉକ୍ତ ଯୁବକ ଜଣକୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଭିଡିଓ କନଫରେନ୍ସିଂ ଜରିଆରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ଓଡ଼ିଶାର ମହାନ ସଂସ୍କୃତି ଓ ସମ୍ବଳକୁ ଚିହ୍ନିବା ସହିତ ଓଡ଼ିଶାକୁ ମ୍ୟାନେଜମେଣ୍ଟ ଜଗତରେ ନୂଆ ପରିଚୟ ଦେବ ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଭଉଣୀ ରାକ୍ଷୀର ମାନ ରଖିଲା ଭାଇ, ଭଉଣୀକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରିଲା। ଘଟଣାଟି ହେଉଛି କଳାହାଣ୍ଡି ଭବାନୀପାଟଣାର ପରମାନନ୍ଦପୁର ଗାଁର। ଭଉଣୀକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଭାଇର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାରେ ଭାଇର ମୃତ୍ୟୁ ହୋଇଥିବା ବେଳେ ବାପା ଓ ଭଉଣୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଭଉଣୀର ଜୀବନ ରକ୍ଷା କରିବାକୁ ଯାଇ ଭାଇର ମୃତ୍ୟୁ ହୋଇଥିବା ବେଳେ ବାପା ଓ ଭଉଣୀ ଗୁରୁତର ହୋଇଛନ୍ତି। ଖୁବ୍ ଶୀଘ୍ର ଦେଶବାସୀଙ୍କୁ ମିଳିବ କରୋନା ଟିକା। ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଟିକାକରଣକୁ ସୁନିଶ୍ଚିତ କରିବା ପାଇଁ ଦେଶରେ ଆଜିଠୁ ଆରମ୍ଭ ହେଉଛି ଟିକାର ଡ୍ରାଏରନ୍। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରାଏରନ୍ ହେଉଛି। ଭ୍ୟାକ୍ସିନ୍ର ଷ୍ଟୋରେଜ୍, ବିତରଣ ଓ ଟିକାକରଣ ପ୍ରକ୍ରିୟା ଡ୍ରାଏରନ୍ର ମୁଖ୍ୟ ଲକ୍ଷ୍ୟ। ପୂର୍ବରୁ ପଞ୍ଜାବ, ଆସାମ, ଗୁଜରାଟ ଓ ଆନ୍ଧ୍ରପ୍ରଦେଶରେ ଟିକାକରଣ ପ୍ରକ୍ରିୟାର ଡ୍ରାଏରନ୍ ଶେଷ ହୋଇଛି। ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆବର୍ଷରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଜାନୁଆରୀ 12 ତାରିଖରୁ ମୁମ୍ବାଇ ଓ ବେଙ୍ଗାଲୁରୁ ବିମାନ ସେବା ଆରମ୍ଭ ହେବ ବୋଲି ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି। ଏହି ବିମାନ ସପ୍ତାହକୁ 4 ଦିନ ଚାଲିବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଜାନୁଆରୀ 12 ତାରିଖରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବା ନେଇ ସୃଷ୍ଟି ହୋଇଛି ସମ୍ଭାବନା। ଔଷଧ ନ ଦେବାରୁ ପିଟି ପିଟି ମାରିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ନାରିଖିଲୁଆ ଗାଁରେ। ଚେରମୂଳି ଔଷଧ ନ ଦେବାରୁ ଯୁବକଙ୍କୁ ପିଟି ପିଟି ମାରିଥିଲେ। ମୃତକ ହେଉଛନ୍ତି ମୁକୁନା ହିକକା। ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ସନ୍ଦେହ କରି ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ଅନୁସାରେ, ନାରିଖିଲୁଆ ଗାଁର ଦୀନବନ୍ଧୁ ସିରିକା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ବାପା ଦୀନବନ୍ଧୁଙ୍କ କଷ୍ଟର ନିବାରଣ ପାଇଁ ପୁଅ ରାତିରେ ଚେରମୂଳି ଔଷଧ ଆଣିବାକୁ ଯାଇଥିଲା। ତେବେ ଚେରମୂଳି ଔଷଧ ନ ଦେବାରୁ ଯୁବକଙ୍କୁ ସେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି।